ଆଜିର ଏଇ ସକାଳର କୁହୁଡ଼ି ମନେ ହେଉଛି ପ୍ରକୃତିର ଏକ ରୂପ। ମନରେ ଦୀର୍ଘ ଶ୍ୱାସର ପରି ଏକ ଭାବନା ଦେଉଛି। ଅନେକ ଅକୁହା କଥା, ଅନେକ ଆଶା ଏବଂ କିଛି ଭାଙ୍ଗି ଯାଇଥିବା ସ୍ୱପ୍ନକୁ ନୂଆ କରି ଗଢ଼ିବାରେ ଆହ୍ୱାନ ଦେଉଛି। କୁହୁଡ଼ି ସକାଳୁ ଆସେ, ହଟିଯାଏ, କିନ୍ତୁ ତାହାର ଛାଡ଼ି ଯାଇଥିବା ଆଲୋକ ଅପେକ୍ଷା ମନରେ ରହିଯାଏ। ଆଜିର ଏହି କୁହୁଡ଼ି ଭରା ସକାଳ ମୋତେ ଶିଖେଇ ଦେଲା ଯେ ଅସ୍ପଷ୍ଟତାର ମଧ୍ୟ ସୌନ୍ଦର୍ଯ୍ୟ ଅଛି, ଅସ୍ଥିରତାର ମଧ୍ୟ ଶାନ୍ତି ଅଛି। ପ୍ରତ୍ୟେକ ସକାଳ ଏକ ନୂଆ ଆରମ୍ଭ ସୂଚନା ଦେଇଥାଏ।
ଜୟ ଜଗନ୍ନାଥ ସାଙ୍ଗମାନେ, କୁହୁଡ଼ି ଭରା ସକାଳରେ ଆପଣଙ୍କୁ ସ୍ୱାଗତ କରୁଛି। ମୋ ପଛପଟେ ଆପଣ ଦେଖୁଥିବେ ସକାଳୁ ସକାଳୁ କେତେ କୁହୁଡ଼ି ପଡ଼ିଛି। ଆଉ ମୁଁ ଆସି ପହଞ୍ଚି ଯାଇଛି ଆମ ଗଣେଶ ବାହାର ଘରଟି। ଆମର ସକାଳୁ ସକାଳୁ ଏଇଠି ଯେଉଁ ଲୋକ ରହୁଛନ୍ତି, ଏଠି ପାଣି ମଟରଟା ଖରାପ ହେଇଯାଇଥିଲା। ଖରାପ ହେଇଥିଲା କ'ଣ, ସେନ୍ସରରେ ଯେଉଁ ପାଣିଟା ଚାଲେ, ସେ ସେନ୍ସର ବୋର୍ଡ଼ଟା ଟିକେ ରାତିରେ ଟିକେ କ'ଣ ଖରାପ ଥିଲା। ତ ମୁଁ ସକାଳୁ ସକାଳୁ ମୋତେ ଫୋନ୍ ଆସିଲା କି ଆଉ ଏପଟେ ପାଣି ଆସୁନି। ତ ମୁଁ ସାଥି ସାଥି ଆମର ସଞ୍ଜିତ ଭାଇ ଅଛନ୍ତି, ତାଙ୍କୁ ଧରିକି ନେଇ ଆସି ଏଠି କାମଟା କଲି। ବର୍ତ୍ତମାନ କାମ ସକ୍ସେସଫୁଲ୍ ହେଇଗଲା। ଏବେ ବର୍ତ୍ତମାନ ଏଠାର ଭ୍ୟୁ ଟିକେ ଏନ୍ଜୟ କରୁଛି, ତାପରେ ଆମେ ଘରକୁ ଯିବା, କାରଣ ଆଜି ସଣ୍ଡେ ଅଛି। ଆଜି ସଣ୍ଡେରେ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ସବୁ କିଛି ଦେଖାଉଛି, କାରଣ ଆଜି ଫ୍ରି ଅଛି। ତ ମୁଁ ଆସି ଆମ ଘରେ ପହଞ୍ଚିଲି। ଘରେ ସକାଳୁ ପହଞ୍ଚୁ ପହଞ୍ଚୁ ମୁଁ ଭାବୁଛି ସକାଳୁ ଆଜି ଟିକେ ସଣ୍ଡେ ଯେଉଁଠି ଅଛି, ରବିବାର ଅଛି, ଆଉ ଆମର ତ ଏଠି ମାସକୁ ଦୁଇଥର ପିଇଦେଲେ ଦେହରେ ଯେତେ ସବୁ ଆମେ ମିଠା ଯେମିତି ହେଲେ ଖାଇବାକୁ ଖାଇଦେଉଛୁ, ବିସ୍କୁଟ ହଉ ମିଠା ହଉ, ମୁଁ ତ ଖାଇଦେଉଛି ମିଠା। ତାକୁ ନିପାତ କରିବା ପାଇଁ ପେଟରୁ ଦେହରୁ ତ ମୋତେ ଖାଇବାକୁ ପଡ଼ିବ ଆଜି ଭୁଇଁ ନିମ୍ବ ଟିକେ। ବୋଉ ଏବେ ବାଟି ସାରିଲାଣି, ତ ଚାଲନ୍ତୁ ପିଇବା। ତ ଦେଖନ୍ତୁ ଏତିକି ପାଣି ପିଇ ଦେଉଛି ମୁଁ। ମୋ ପାଣି ଗ୍ଲାସଟା ରଖିଥା। ମୁଁ ଏବେ ପିଇଦେଲି, ଆଉ ପିଇଲା ପରେ ପାଟି ପୁରା ପିତା ହେଇଯାଇଛି। ବର୍ତ୍ତମାନ ପିତା ହେଲା ପରେ ଆପରେ କୌଣସି ମିଠା ଖାଇବା କଥା ନୁହଁ। ମିଠା ବହୁତ ଖରାପ, ଏଇଟା କହନ୍ତି ବିଷ ହେଇଯିବ, ଜାଣିନି କ'ଣ ହେଇଯିବ କିନ୍ତୁ କୁହନ୍ତି। ତ ମୁଁ ପିଜୁଳି ଆଉ ଅଛି ଗଛରେ ନାହିଁ ନା, ତ ପିଜୁଳି ଥିଲା ଗଛରେ, ପିଜୁଳି ଆଉ ଗଛରେ ନାହିଁ। ସବୁବେଳେ ମୁଁ ଖାଇ ଗୋଟେ ଗୋଟେ ସରିଦେଲି ଗୁଡ଼ା ଗଛଟାକୁ। ଟାଇମ୍ ହେଲାଣି ଦିନ 9ଟା ବାଜିଲାଣି, ଆଉ ମୁଁ ଗାଧେଇନି ଏତେବେଳେ। ଗାଧେଇକି ମନ୍ଦିର ଯାଇକି ଆଜି ବୋଉ କହିଛି ଆମେ ଟିକେ ମାମୁଁ ଘର ଯିବାକୁ ପଡ଼ିବ, କାରଣ ଆଈ ଦେହ ଭଲ ନାହିଁ, ଆଈ ଅବସ୍ଥା ପୁରା ଶୋଚନୀୟ ହେଇଗଲେ। ତ ଚାଲନ୍ତୁ ଯିବା ଆଜି କଣ୍ଟାହାଟ ଟିକେ ଯିବା। କଣ୍ଟାହାଟ ଗଲେ ବୁଲିବା, ଆଈକି ଟିକେ ଦେଖିବା, ତାପରେ ସିଆଡ଼େ ବୁଲିବା। ଆଉ ଡେରାସ ଜମକା ନିଶ୍ଚୟ ଯିବି, ମାମୁଁ ଘରକୁ ଯେତେବେଳେ ଯାଏ ଡେରାସ ଜମକା ଯିବି। ତ ଚାଲନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ ଆମେ ବାହାରିଲୁ, ବୋଉର ମୋର ଯାଉଛୁ କଣ୍ଟାହାଟ ଟିକେ ଯାଉଛି, ଆଉ କଣ୍ଟାହାଟ ଯାଉଛି, ଆଈର ଦେହ ଭଲ ନାହିଁ, ତ ଆମେ ଯାଉଛୁ ବୋଉର ମୋର। ବୋଉ ଚାଲ ଭାରି ବସୁନୁ। ହଁ ରେଡ଼ି। ତ ଯାଉଛୁ କଣ୍ଟାହାଟ, ଏକା ତ କଣ୍ଟାହାଟ ଦେଖାଅ ମୋ ଆଈ ସହିତ ହେଲା। ଆଈ
କିଛି ତ କହିଲୁନି କୁଆଡ଼େ ମୁଁ ଆଇଲି, କିଛି କହିଲୁନି ମତେ।
ଭାଇ
ମୁଁ ଆଇଲି, ମତେ କିଛି କହିଲୁ, କିଛି କହିଲୁନି।
କାଲି କ'ଣ ଚେଚି ଫୋନ କରିଥିଲା, କହିଲା I ନା ମୁଁ ନା ମୁଁ କିଏ ନା ଚେଚି ବା।
ହଁ
ହଁ, ଏନା ଭାତ ମାଛ ଖାଇବ ବନେଇଲୁ, ପାନ ଖାଇଦ, ପାନ ବା ରାଖିଛି ଖରା। ଇଏ କିଏ? ତୁ ଡାକୁନୁ ରହ।
ହଁ, ଗାଧେଇନି ବୋଲି କ'ଣ ଖାଇବୁନୁ? ଆଈ, ଏ ଆଈ, ମୋ ନାଁ କ'ଣ?
ସେ କିଏ, ତା ନାଁ କ'ଣ? ହଁ,
କଣ ବା ମନେ ପଡୁନି।
କଣ ମନେ ପଡୁନି? କଣ କହୁନୁ, ସେ କିଏ କହୁନୁ? ହଁ,
ମୋ ନାଁ କ'ଣ?
ରାମ।
ଏ କହିଲା ରେଡ଼ି ରେଡ଼ି।
ହଁ, ରାମ ବା, ଆଉ କଣ?
ଆଈ, ଏ ଆଈ, ମୋ ବାପା ନାଁ କ'ଣ?
ଏ ବୋଉ,
ମୋ ବାପା ନାଁ
ମଇଁଷି ବେହେରା।
ବଇଁଶୀ।
ନାଇଁ, ମଇଁଷି ବେହେରା ଭଲ। ବୋଉ, ଏ ବୋଉ, ବୋଉ, ଏ ବୋଉ। ହଁ, ଓ ନା ତୋତେ କହିଲା ଏତିକି କାଲି କହିଲା କେତେ ବୋଉ ବୋଉ ହଉଛି। ଡିଟେଲ ସେଟା ସ୍ପ୍ରେ କରୁଛି ଘରେ ଉଠିଲା ପରେ।
ସେ ଲୁଗାପଟା ଡିଟେଲ ପକେଇବୁ, ସବୁ ଜୀବାଣୁ ଫିବାଣୁ ମରିଯାଉଛି। କମ୍ଫର୍ଟଟା ବାସନା ହବ ନା।
ମୁଁ ଯାଉଛି ଟିକେ ଆସେ, ତ 1 ବାଜିଲାଣି।
ଗୋଟେ ବାଜିଲାଣି?
ହଁ।
ତୁ ସିଆଡ଼େ ଗହଳିରେ କୁଆଡ଼େ ଯିବୁ ତୁ?
ଗହଳି ନୁହଁ, ଯାଇ ବୁଲିକି ଆସିବି ଟିକେ ଖାଲି ଆଉ।
ତ ଯେତେବେଳେ ଆଇଲେ ଗଲୁ ଆଉ।
ଭଲ ଲାଗେ ସିଆଡ଼େ ଗଲେ ଟିକେ। ଝୁମୁକାର ପ୍ରାକୃତିକ ପରିବେଶରେ ଯେବେ ପ୍ରଥମେ ପାଦ ରଖିଥିଲି, ସେଥିରୁ ମନେ ହେଉଥିଲା ଯେପରି ଜୀବନର ସମସ୍ତ କ୍ଳାନ୍ତ ଏକ ମୁହୂର୍ତ୍ତରେ କୁଆଡ଼େ ଗାୟବ ହେଇଗଲା। ଝୁମୁକାର ଏଇ ନୀରବ ଚିତ୍ର ଏଇଠି ବସି ଆଖି ବୁଜିଲେ ଅନ୍ୟ ଏକ ଜଗତକୁ ନେଇଯାଏ। କୌଣସି ହାର, କୌଣସି ଭୟ, କୌଣସି ଅଶାନ୍ତ ନାହିଁ। ମନରେ ଏକ ଅନୁଭବ, ମୁଁ ଆଉଥରେ ନିଜକୁ ଖୋଜି ପାରୁଛି। ପାଣି, ପାହାଡ଼ ଏବଂ ନୀଳ ଆକାଶ, ଝୁମୁକାର ଏଇ ତ୍ରିସଙ୍ଗମ ମନକୁ ଏମିତି ଆକାର ଦେଇଥାଏ, ଯେପରି ଆମେ ବର୍ଷରୁ ଧରି ଖୋଜୁଥିବା ଶାନ୍ତି ଆସି ଏଇଠାରେ ପାଇପାରୁଛୁ। ପାଣି, ପାହାଡ଼ ଏବଂ ନୀଳ ଆକାଶ, ଝୁମୁକାର ଏଇ ତ୍ରିସଙ୍ଗମ ମନକୁ ଏମିତି ଆକାର ଦେଇଥାଏ। ଏଠାରେ ସମୟ ହେଉଛି ଧୀର, ଦୁଃଖ ଏଠାରେ ହେଉଛି ହାଲକା, ଆପଣ ଏଠାରେ ହୁଅନ୍ତି ଅଧିକ ଆପଣ। ଝୁମୁକାର ଏଇ ପ୍ରାକୃତିକ ମନକୁ କେବଳ ଶାନ୍ତ ଦେଉଛି, ଏହା ନିଜକୁ ନିଜ ପରି ଅନୁଭବ କରିବାରେ ସୁଯୋଗ ଦେଉଛି। ଜଳରାଶି ପ୍ରତ୍ୟେକ ତରଙ୍ଗ, ପାହାଡ଼ର ପ୍ରତ୍ୟେକ ଛାୟା ତୁମ ଏଠାରେ ସୁରକ୍ଷିତ, ଶାନ୍ତ ଏବଂ ପୂର୍ଣ୍ଣ କରୁଛି। ଘଣ୍ଟେ ହେଲାଣି ଏଠି ଆସି ବୁଲୁଛି, ଏଠି ପ୍ରାକୃତିକ ପରିବେଶକୁ ଏନ୍ଜୟ କରିଛି। ତା ସହିତ ଏଠି ଫ୍ୟାମିଲି ମାନେ ଆସିଛନ୍ତି, କିଏ ପରିବାର, କିଏ ସାଙ୍ଗ, କିଏ ଅଫିସ୍ ଷ୍ଟାଫ୍ ଆସି ଏଠି ଭୋଜି ଭାତ କରୁଛନ୍ତି। କାରଣ ଆଜି ରବିବାର, ଆଜି ଛୁଟି ଦିନ, ସମସ୍ତେ ଖୁସିରେ ଏଠି ଏନ୍ଜୟ କରୁଛନ୍ତି, ଏ ପ୍ରାକୃତିକ ପରିବେଶକୁ ଏନ୍ଜୟ କରୁଛନ୍ତି। ବହୁତ ବଢ଼ିଆ ଲାଗୁଛି। ଏଇ ଯେଉଁ ପାଣି କୁଳୁକୁଳୁର ଶବ୍ଦ କାହିଁ କହୁଛ, ତାକୁ ବର୍ଣ୍ଣନା କରିପାରିବେନି ଆପଣମାନେ ଏଠିକି ଆସିଲେ। ଯେତେବେଳେ ଆସେ କଣ୍ଟାଆଡ଼ ମାମୁଁଙ୍କ ଘରକୁ, ଯେମିତି ହେଲେ ଏଠି ଟିକେ ବୁଲିକି ଯାଏ। ମୋତେ କାହିଁ ଭଲ ଲାଗେ, ଆକୃଷ୍ଟ ଲାଗେ ଏ ପ୍ରାକୃତିକ ପରିବେଶକୁ ଏନ୍ଜୟ କରିବା ପାଇଁ। ସତରେ ପାଣି ଦେଖନ୍ତୁ, ପୁରା ନୀଳ ପାଣି। ଚାଲନ୍ତୁ ଯିବା ଏଥର, 2ଟା ବାଜିଲାଣି।
ଝାଡ଼ା ବସିଲେ କହିବୁ। କେତେ କେତେ ଦମ ଯାଉଛି କହିବୁ।
ମତେ ବା ପେଟ ଗରମ ହେଇନି, ପ୍ରବଳ କାଶ ହଉଛି।
ଅଦା ଟିକେ ବାଟିକି ଖାଇଦେ।
କଣ ଶଳା ଖାଇବ?
ଝୁଅ, ଅଦା ଦେଇଥିବ ଖଣ୍ଡେ ତ ବାପା, ଗୁଡ଼ ଅଦା ଦେଇଦେଉଛି।
ଆଚ୍ଛା।
ଅଦା ଟିକେ ବାଟି ଦବୁ।
ହଁ।
ଇଆଡ଼ ନା ଦେଇ କହୁଛି ଯିବ କୋଉ ଗାଁ? ହାଁ ହାଁ, କୋଉ ଗାଁ ତା ଘର? ହାଁ,
କୋଉ ଗାଁ କେଜାଣି?
ତା ଗାଁ ନା କଣ ଜାଣିଲୁ? ହାଁ, ତୋ ଝିଅ ଶାଶୁଘର କୋଉ ଗାଁ? ଏ
କଣ କହୁଛୁ ରେ?
ବେଶୀ କଥା କହିପାରୁନି।
ବେଶୀ କଥା କହିପାରୁନି। କାଶିଲା କଣ ତେଲ ଉଠି ଯାଉଛି। ତା ପାଟି ସମ୍ଭାଳି ଦେଇଥାନ୍ତା।
ବେଶୀ କଥା କହିପାରୁନି।
ସେ କିଏ? ତା ନାଁ କଣ? ଆ ନାଁ କଣ? ହାଁ ହାଁ, ଆ ନାଁ କଣ?
I ଯାଉଛୁ ଆମେ। ହଁ, ଯାଉଛୁ ଆମେ, ଯାଉଛୁ ଆମେ। ହଁ, ଆସିବୁ ଆଉ। ହଁ, ଆର ସପ୍ତାହରେ ଆସିବୁ।
ହଁ, ଏମିତି ଟିକେ ଦି ଆଇଲୁ ବୁଲି ବାଲି ଗଲେ।
ଆର ରବିବାର ଦିନ ଆସିବି ଆଉ ବୋଉକୁ ନେଇକି ଆଉ ହେଲା ଟିକେ କଥା ଆଉ। ହଁ।
ଠିକ କଥା।
ହଉ, ଏବେ ଟାଇମ୍ ହେଲାଣି ଦେଖନ୍ତୁ, ଏବେ 4:35 ହେଲାଣି। ତ ଚାଲନ୍ତୁ ଏବେ ଘରକୁ ଯିବା। ବହୁତ ସମୟ ବସିଗଲେ, ବହୁତ ସମୟ କଥାବାର୍ତ୍ତା ଏଠି ଚାଲିଲା ଆଈ ସହିତ। ତ ଏବେ ସମୟ ହେଲା, ଯିବା ଆମେ। ଟାଇମ୍ ଆସେ ବୋଉ, ଆସ ଯିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଆସି ପହଞ୍ଚିଲି ଆମ ବିଲରେ, ଧାନ କ୍ଷେତରେ। କାରଣ ଆପଣମାନେ ଦେଖିଥିଲେ ମାମୁଁ ଘରଠୁ ଆମେ ଆସିଲୁ, ଘରେ ଜଷ୍ଟ ଆସି ପହଞ୍ଚିଛି। ପହଞ୍ଚିକି ଇଆଡ଼େ ଆସିଲି। ଇଆଡ଼େ ଆସିଲି କ'ଣ, ଆପଣ ଦେଖିଥିଲେ ଗୋଟେ ପୂର୍ବ ଭିଡ଼ିଓରେ ଏଇସବୁ ଧାନ ଗଛ ଥିଲା, ଏବେ କିନ୍ତୁ କଟା ହେଇଯାଇଛି ଅଲରେଡ଼ି। କଟା ହେଲା ଫଳରେ ମୁଁ ଆସିଛି, ଆମ ଘରେ ଯେଉଁ ଗାଈ ଅଛନ୍ତି ସେ ଖାଇବା ପାଇଁ କିଛି ନାହିଁ। ତ ତାଙ୍କୁ କହିଛି ନଡ଼ା ଦୁଇଟା ଦେବେ ଆମକୁ। ନଡ଼ା ଦୁଇଟା ଦେଲେ ବର୍ଷ ସାରା ଆମର ଗାଈ ତିନିଟା ଖାଇବେ ନା ନାହିଁ। ତ ତାଙ୍କୁ ସେଇଥିଲାଗି କହିଛି କି ତୁମେ ଧାନ ନିଅ, ଯାହା ନିଅ, କିନ୍ତୁ ଆମକୁ ନଡ଼ା ଦିଅ। ମୁଁ ଚାଲନ୍ତୁ ଯିବା, ପଚାରିବା ସବୁ କରି। ଦେଖନ୍ତୁ, ଏଇ ବିଲରେ ପୂର୍ବରୁ ଆପଣ ଦେଖିଥିଲେ, ସେ ଭିଡ଼ିଓରେ ପୂର୍ବରୁ ଦେଖିଥିବେ, ଏ ବିଲରେ କେତେ ଧାନ ଅଛି, ତାହେଲେ କେତେ ସୁନ୍ଦର ଦେଖାଯାଉଥିଲା। ମାନେ ପୂର୍ବ ସଣ୍ଡେରେ ଆସିଥିଲି, ଆଜି ସଣ୍ଡେରେ ଆସି ଦେଖିଲି ସବୁ କିଛି କଟା ହେଇଯାଇଛି ଏଠି। ଦେଖନ୍ତୁ, କେତେ ଦିନ ସପ୍ତାହ ଭିତରେ ସବୁ କିଛି କଟା ସରିଛି।
କିଛି ସମୟ, କାରଣ ବାଦଲରେ ଏବେ ତ ଲୁଚିଗଲେଣି ସୂର୍ଯ୍ୟ, ଟିକେ ଯେଉଁ ମେଘୁଆ ପାଗ ହେଇଛି। ଯଦି ଥାନ୍ତେ, ଖୋଲା ଥାନ୍ତେ, ପୁରା କ୍ଲିଅର୍ ଦେଖା ହେଇଥାନ୍ତା। ବାଡ଼ିଆ ହେଇନି, କେବଳ ଧାନ ଖାଲି କାଟିକି ବାନ୍ଧିକି ପକେଇ ଦେଇଛନ୍ତି ବିଲରେ।
ସେଇ ଯୋଉ ଧାନଟା କରିଥିଲ ତାକୁ ବିହନ।
ଏ ନୂତନ ଭାଇ, କେଉଁ ବାଡ଼ିଆ ହେବ? କେଉଁ ଦିନ? କାଲି ବାଡ଼େଇବ?
ମାନେ ଏ ଯୋଉ କଡ଼ି ଗୁରା ହେଇଛି।
ବର୍ତ୍ତମାନ ଦେଖନ୍ତୁ, ଏ ବିଲ କ୍ଷେତକୁ ଜଗିବା ପାଇଁ ଭାଇମାନେ ଆମର ଏଇଠି ସବୁ ଗୋଟେ କୁଡ଼ିଆ ଟାଇପ୍ର କରିଛନ୍ତି। ଦେଖନ୍ତୁ, ଏଇ କୁଡ଼ିଆରେ ଶୁଅନ୍ତି, ବସନ୍ତି, ଏଇଠି ରୋଷେଇ କରି ଖାଆନ୍ତି ଆଉ ବିଲଟାକୁ ଏମିତି ଜଗନ୍ତି ଏଇଠୁ। ଦେଖନ୍ତୁ, ଆଉ ଏଇଟା ହେଲା ତାଙ୍କର ଖଟି ଜାଗାଟା। ଆଉ ଏଇଠି ହେଲା ପାଣି, ଜୋର ପାଣି ପିଇବା ପାଇଁ। ଦେଖନ୍ତୁ, ଘରୁ ଆଣୁଛନ୍ତି ପାଣି ଦିନରେ ରାତିରେ। ଏଇଠି ଦେଖନ୍ତୁ, ପୁରା ଖଟ କରିଦେଇଛନ୍ତି, ଶୁଆ ଉଠା ବସା ସବୁ କିଛି ହେଉଛି ମସ୍ତ। ଗାଈ ପଶିବାର ନାହିଁ, କିଛି ନାହିଁ। ପୁରା ସୁନସାନ, ଚଢ଼େଇର ଯେଉଁ ଚିକିରିମିକିରି ଶବ୍ଦଟା ଶୁଭା ହେଉଛି ଆଉ ପୋକ ଜୋକ ଚି ଚାଁ ଶୁଭୁଛି, ସେତିକି, ଆଉ କିଛି ନାହିଁ। ବହୁତ ବଢ଼ିଆ ଶାନ୍ତି ଏଠି। ଯିବା ଦେଖିବା ତଳକୁ। ସେଟା ଯିବି ଯେ ଆସିବି କେମିତି ଏଠୁ? ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ପାଣିରେ। ପାଣି ପାଖରେ ଦେଖନ୍ତୁ, ପୁରା ପଥର ପକେଇଛନ୍ତି। ଓହୋ, ବଢ଼ିଆ ଲାଗୁଛି ଭାଇ ଏଠି ସତରେ। ପାଣି ବହୁତ ଥଣ୍ଡା ଅଛି ଟିକେ। ଚାଲନ୍ତୁ, ଏଥର ଯିବା। ଦେଖନ୍ତୁ, ସୂର୍ଯ୍ୟ ଏଇନା ଟିକେ ଜଷ୍ଟ ବାହାରିଛନ୍ତି, କାରଣ ବାଦଲ ହିଁ ଘୋରେଇ ଦେଇଛି ସୂର୍ଯ୍ୟଙ୍କୁ, କ୍ଲିଅର ସେ ଦେଖାଯାଉନି। ଏଇ ଭାଇ ଆମର କରିଛନ୍ତି ବିଲକୁ। ଦେଖନ୍ତୁ, ଭାରି ପରିଶ୍ରମ କରୁଛନ୍ତି, ପରିଶ୍ରମୀ ଲୋକ ଜଣେ। ଚାଷ ପାଇଁ ସବୁ କିଛି କରିବେ। ଆଙ୍କ ଭାଇଙ୍କ ନାଁ ହେଲା ନୂତନ ଭାଇ। ଭାଇ, ରେଡ଼ି ତ? ସେପଟ ବିଲ ଆପଣ ଦେଖୁଛନ୍ତି, ଏପଟେ ସବୁ କଟା ସରିଛି ଅଲରେଡ଼ି। ଖାଲି ଏଇ ଗୋଟାଏ ବିଲ ହିଁ ବାକି ଅଛି। ଆଉ ସବୁ ବିଲ ତ ପ୍ରାୟ କଟା ସରିକି ସବୁ ନେଇଗଲେଣି ଧାନ। ଦେଖନ୍ତୁ, ଗଦେଇଛନ୍ତି ସେପଟେ ନଡ଼ା କେମିତି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏବେ ଆସିଲି ବିଲରୁ। ବିଲରୁ ଆସିକି ଯାଇଥିଲି ଟିକେ ମନ୍ଦିର ଯାଇଥିଲି, ସିଦ୍ଧେଶ୍ୱର ମନ୍ଦିର। ସିଦ୍ଧେଶ୍ୱର ମନ୍ଦିର ଆସିଲା ପରେ ଟିକେ କଫି ପିଉଛି, କାରଣ ସନ୍ଧ୍ୟାବେଳେ ଟିକେ କଫି ନ ପିଇଲେ ଭଲ ଲାଗୁନି ଆକ୍ଚୁଆଲି। ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କହିବେ। ଯଦି ଭଲ ଲାଗିଛି, ଥରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ତ thank you so much. ଆମେ ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ। ରହିଲି, ଜୟ।